ମିଳିଲା ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା 6 ଦିନ ଧରି ବ୍ଲକରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ହୋଇଛି। 7 ଦିନ ପରେ ବ୍ଲକ ପରିସରରେ ପହଞ୍ଚିଲେ ବିଡିଓ ତିଳୋତ୍ତମା ପୃଷ୍ଟି। ଆକ୍ରମଣ ପରଠାରୁ ଛୁଟିରେ ଥିଲେ ମହିଳା ବିଡିଓ। ତା ସହିତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସରପଞ୍ଚ ସଂଘ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ଫଳରେ ବ୍ଲକ ପରିସରରେ ଅଚଳାବସ୍ଥା ଜାରି ରହିଥିଲା। ଗତକାଲି ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପ୍ରତାପ ଦେବ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଜିର ଅତିରିକ୍ତ ଏସ୍ପି ବିଡିଓଙ୍କୁ ସାଙ୍ଗରେ ଧରି ସାଧାରଣ ସ୍ଥଳରେ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଇଥିଲେ। 7 ଦିନ ଭିତରେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ସ୍ଥଗିତ ବର୍ତ୍ତମାନ ସମୟରେ ହୋଇଛି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ 16 ତାରିଖ ଦିନ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟ ଘେରାଉ କରାଯିବ ବୋଲି ସରପଞ୍ଚ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଆକ୍ରମଣ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିବ ବୋଲି ବିଡିଓ ତିଳୋତ୍ତମା ପୃଷ୍ଟି କହିଛନ୍ତି। ଗତ 3 ତାରିଖରେ କାର୍ଯ୍ୟାଳୟରେ ଭିତରେ 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି କମ୍ପ୍ୟୁଟର ଉଠାଇ ମାରିବାକୁ ବିଜେପି ନେତା ଲଳିତ ବେହେରା ଉଦ୍ୟମ କରିଥିଲେ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। କର୍ମୀମାନେ ଲଳିତକୁ ଅଟକାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଡିଓ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ତା ପରବର୍ତ୍ତୀ ସମୟରେ ଏ ଧାରଣା 6 ଦିନ ଧରି ଧାରଣା ଦେଇଥିଲେ ଏବଂ ଶେଷରେ ଜିଲ୍ଲାପାଳ ସେ ସ୍ଥାନରେ ପହଞ୍ଚି ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା 6 ଦିନ ଧରି ବ୍ଲକରେ ଚାଲିଥିବା ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହିଥିବା କଥା କୁହାଯାଉଛି। କାର୍ଯ୍ୟରେ ଯୋଗ ଦେଇଛନ୍ତି ବିଡିଓ ତିଳୋତ୍ତମା ପୃଷ୍ଟି।
ସମ୍ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାଜନଗର ବ୍ଲକରେ ସାର୍ଙ୍କର ଯେଉଁ ରହିଲା ହେଉଛି ଇନଷ୍ଟ୍ରକ୍ସନ କି ନର୍ମାଲସି ଆମେ ଆଣିବା, ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି। ତେଣୁ ଆଜି ଆମେ ବ୍ଲକରେ ସବୁ ଗଣଧାରଣା ଯେଉଁ କରିଥିଲେ ଆମର ସରପଞ୍ଚ ସଂଘ, ଚେୟାରମ୍ୟାନ, ରେସ୍ପେକ୍ଟେଡ ଚେୟାରମ୍ୟାନ ମ୍ୟାଡ଼ାମ, ସରପଞ୍ଚ ଆଉ ସମିତି ସଭ୍ୟ, ଜେନେରାଲ ମା ମାନେ ସମସ୍ତେ ଯେଉଁ ସାମିଲ ହେଇଥିଲେ, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ଆମେ ବ୍ଲକରେ କାମ ଯେମିତି ଭାବେ ଚାଲେ ସେ ପ୍ରକାରର କାମ ଆରମ୍ଭ କରିବା। ସମ୍ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାଜନଗର ବ୍ଲକରେ ସାର୍ଙ୍କର ଯେଉଁ ରହିଲା ହେଉଛି ଇନଷ୍ଟ୍ରକ୍ସନ କି ନର୍ମାଲସି ଆମେ ଆଣିବା, ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ପ୍ରଶାସନ ଏ ବାବଦରେ ତତ୍ପର ଅଛନ୍ତି, ନେଉଛନ୍ତି, ପଦକ୍ଷେପ ନେଉଛନ୍ତି।
ଏସ୍ପି ତା ପାଇଁ ଟାଇମ୍ ନେଇଛନ୍ତି, ଯେହେତୁ 16 ତାରିଖ ଭିତରେ ଯଦି କୌଣସି ପଦକ୍ଷେପ ନ ନେବେ ତାପରେ ଆମର ଜିଲ୍ଲାରେ ଜିଲ୍ଲା ଘେରାଉ ହେବ। ତା ପାଇଁ ମଧ୍ୟ ଆମର ଲିଖିତ ଆକାରରେ ବିଧାୟକମାନେ ଦେଇଛନ୍ତି। ଏବଂ ସେକେଣ୍ଡ ଦାବି ଥିଲା ମୋ ବ୍ଲକ କେମିତି ଭଲରେ ଚାଲିବ ଗୋଟିଏ।
କେମିତି ଏ ପଞ୍ଚାୟତ ଇଏ ବ୍ଲକରେ ଡେଭଲପମେଣ୍ଟ ଆଗକୁ ବଢ଼ିବ ସେ ବାବଦରେ ମଧ୍ୟ ଆଲୋଚନା କଲେ। ଆଉ ଯେଉଁ ପ୍ରୋଟେକ୍ସନ କଥା ଏ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ଯେଉଁଟା କେସ୍ ହେଇଛି ନାଇଁ, ଯେଉଁଟା ହେଇଛି ତ କେସ୍ ଆଗରୁ ଅଲରେଡ଼ି ହେଇଯାଇଛି, ଆମେ ତାକୁ ତର୍ଜମା କରୁଛୁ। ବିଡ଼ିଓ ମ୍ୟାଡ଼ାମ ମଧ୍ୟ ତାଙ୍କ ସିଏ ମଧ୍ୟ ଭିକ୍ଟିମାଇଜ ହେଇଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବୁ ଏସବୁ କାର୍ଯ୍ୟ।
ସରିବାର ନାଁ ନେଉନାହିଁ ସ୍ମାର୍ଟ ସିଟି ରାଉରକେଲାର ବହୁ ପ୍ରତୀକ୍ଷିତ ରାଉରକେଲା 1 ପ୍ରକଳ୍ପ। ନିର୍ମାଣ କାର୍ଯ୍ୟ ଆରମ୍ଭକୁ ବିତିଗଲାଣି 6 ବର୍ଷ, ତଥାପି ଶେଷ ହୋଇପାରୁନାହିଁ ପ୍ରକଳ୍ପ କାମ। 133 କୋଟି ଟଙ୍କାର ବିଶାଳ ପ୍ରକଳ୍ପ ରାଉରକେଲା 1 ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ।
ଆଣ୍ଠେଇ ପଡ଼ିଛି ରାଉରକେଲା 1 ପ୍ରକଳ୍ପ, ଅଧାରେ ଝୁଲି ରହିଛି ସମ୍ପୂର୍ଣ୍ଣ ପ୍ରକଳ୍ପ। କେବେ ସରିବ ନିର୍ମାଣ କାର୍ଯ୍ୟ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଗୋଟିଏ କୋଠାରୁ ସମଗ୍ର ଇସ୍ପାତ ନଗରୀକୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ହୋଇଥିଲା ରାଉରକେଲା 1ର ପରିକଳ୍ପନା। ଏଥିଲାଗି 2019 ମସିହାରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ହେଲେ କାର୍ଯ୍ୟର ସମ୍ପାଦନରେ ଫଳ ଶୂନ। ରାଉରକେଲା 1 ପାଇଁ 2019 ନଭେମ୍ବରରେ ପ୍ରକଳ୍ପ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ଇପିଆଇଏଲ୍କୁ ମିଳିଥିଲା ଏହି ପ୍ରକଳ୍ପ ନିର୍ମାଣର କଣ୍ଟ୍ରାକ୍ଟ। ପ୍ରାୟ 133 କୋଟି ଟଙ୍କାର ବ୍ୟୟ ଅଟକଳରେ ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ 6 ବର୍ଷ ବିତିବା ପରେ ମଧ୍ୟ କାର୍ଯ୍ୟ ପୂରା ହେଉନଥିବାରୁ ରାଉରକେଲାବାସୀ ଅତିଷ୍ଠ।
2023-24ରେ ସମାପ୍ତ ହେବା ବଦଳରେ ଆଜିକୁ ବିତିଗଲାଣି 3 ବର୍ଷ, କିନ୍ତୁ କାର୍ଯ୍ୟ ଶୂନ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଦୁର୍ଭାଗ୍ୟର କଥା, 2025 ମସିହା ସରିଲା ପରେ ମଧ୍ୟ ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବଂ ତାଠୁ ଆହୁରି ଆଶ୍ଚର୍ଯ୍ୟର କଥା, ସେ ଏଜେନ୍ସି ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା। ସେ ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସିକୁ ପୁନର୍ବାର ବର୍ତ୍ତମାନ ପେଣ୍ଟିଂ କାମ ମଧ୍ୟ ସେଠି ଦିଆହେଉଛି। ସେ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ବିଭିନ୍ନ ଉପାୟରେ ବିଭିନ୍ନ ସମୟରେ ଦୁର୍ନୀତି କରାହେଇଛି ଏବଂ ଯେଉଁମାନେ ଏ ଦୁର୍ନୀତି କରିଛନ୍ତି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ସେ ସମୟରେ ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ଆସିଥିଲା, କାରଣ ସେତେବେଳେ ଯେତେବେଳେ କାମ ଛାତ ପଡ଼ୁଥିଲା, ଛାତ ଭୁଶୁଡ଼ି ଯାଇଥିଲା। ତାକୁ ଦାବି ହେଇଥିଲା ଯେତେବେଳେ, ସେତେବେଳେ ଅପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା, ବିରୋଧ କରୁଥିଲା କି ୟା ଉପରେ ତଦନ୍ତ କରାଯାଉ, ନିମ୍ନମାନର କାମ ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତା ଉପରେ କୌଣସି ଇନକ୍ୱାରି ନାହିଁ କି ରାଉରକେଲା ୱାନ୍ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ରାଉରକେଲାବାସୀଙ୍କ ସୁବିଧାରେ କି ରାଉରକେଲାବାସୀ ତାର ଲାଭ ଉଠାଇ ପାରିଲେ ନାହିଁ।
ଆଜି ପର୍ଯ୍ୟନ୍ତ କାହିଁକି ନିର୍ମାଣ ହୋଇପାରୁନାହିଁ ରାଉରକେଲା ୱାନ୍ ପ୍ରକଳ୍ପ? କୁଆଡ଼େ ଗଲା 133 କୋଟି ଟଙ୍କା? କାହିଁକି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ? କେବେ ସରିବ ଏ ପ୍ରକଳ୍ପ, ଏହାର ଉତ୍ତର ଦେବ କିଏ? ରାଉରକେଲା ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ରାଉରକେଲା ୱାନ୍ ପ୍ରକଳ୍ପରେ ରହିଛି ଆଦିବାସୀ ସଂଗ୍ରହାଳୟ, 1500 କ୍ଷମତା ବିଶିଷ୍ଟ ସହରର ସର୍ବବୃହତ୍ ଅତ୍ୟାଧୁନିକ ପ୍ରେକ୍ଷାଳୟ ଏବଂ ସିଟି କମାଣ୍ଡ ସେଣ୍ଟର। ଏହା ବ୍ୟତୀତ ରାଜସ୍ୱ ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମଧ୍ୟ ଜାଗା ଉଦ୍ଦିଷ୍ଟ ରହିଛି। ସିଟି କମାଣ୍ଡ ସେଣ୍ଟରରେ କ୍ୟାମେରା, ଅଟୋ ଟ୍ରାଫିକ୍ ସିଗ୍ନାଲର କଣ୍ଟ୍ରୋଲ ସେଣ୍ଟର ରହିବ। ଏହା ସହିତ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଏହି ସେଣ୍ଟରରେ କର୍ମଚାରୀ ଅହୋରାତ୍ର ଉପସ୍ଥିତ ରହିବେ। ଏନେଇ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରେ ମଧ୍ୟ ରାଉରକେଲା ମହାନଗର ନିଗମ କମିଶନରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ନାଇଁ, ସେଇଟା ହେବା ବହୁତ ଜରୁରୀ ଅଛି, କାରଣ ରାଉରକେଲାବାସୀ ଅନେଇକି ବସିଛନ୍ତି କେତେବେଳେ ରାଉରକେଲା ୱାନ୍ର ପ୍ରୋଜେକ୍ଟଟା କେତେବେଳେ କମ୍ପ୍ଲିଟ୍ ହେବ, ଆମେ ତା'ର ମଜା ନେବୁ ବୋଲି। କାରଣ ବିଭିନ୍ନ ପ୍ରକାରର ମ୍ୟୁଜିୟମ୍ ଅଛି, ଆପଣଙ୍କର ସବୁ ସେଇଠି ଗୋଟେ କଣ୍ଟ୍ରୋଲ ରହିବ ସେଇ ଏରିଆରେ। ତେଣୁ ସେ ହେଲେ ତ ଆମେ ରାଉରକେଲାବାସୀ ବହୁତ ଖୁସି ହେବୁ।
ଆଣ୍ଠେଇ ପଡ଼ିଛି 133 କୋଟି ଟଙ୍କାର ବିଶାଳ ରାଉରକେଲା ୱାନ୍ ପ୍ରୋଜେକ୍ଟ। କେବେ ଆରମ୍ଭ ହେବ ଏବଂ କେବେ ଉଦ୍ଘାଟନ ହେବ, ଚାହିଁ ବସିଛନ୍ତି ରାଉରକେଲାବାସୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିଛି ଭିତରକନିକା। ଦିନରେ ପଲିଗନ୍ ଆପ୍ ଜରିଆରେ ଟ୍ରାକିଂ ସଫ୍ଟୱେୟାର ବ୍ୟବହାର କରି କୁମ୍ଭୀର ଗଣନା କରାଯାଉଛି। ସେହିପରି ରାତିରେ ପାରମ୍ପରିକ ପଦ୍ଧତିରେ ଗଣନା କରାଯାଉଛି କୁମ୍ଭୀର। କୁମ୍ଭୀର ସଂଖ୍ୟା ବୃଦ୍ଧି ଘଟୁଥିବାରୁ ପରିବେଶବିତ୍ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ 10 ଦିନ ବଦଳରେ 3 ଦିନରେ ଗଣତି କରାଯିବ କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ଥିବା ନଦୀରେ ବଉଳା କୁମ୍ଭୀରଙ୍କ ଗଣନା ଆରମ୍ଭ ହୋଇଛି। ସେଥିପାଇଁ 3 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ପ୍ରତିବର୍ଷ କୁମ୍ଭୀର ଗଣନା ହେଉଥିବା ପାରମ୍ପରିକ ପଦ୍ଧତି ସହ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କୁମ୍ଭୀର ଗଣନା କରାଯାଉଛି। ଦିନରେ ପଲିଗନ୍ ସର୍ଚ୍ଚ ଆପ୍ ଏବଂ ରାତିରେ ପାରମ୍ପରିକ ପଦ୍ଧତିରେ କୁମ୍ଭୀର ଗଣନା କରାଯାଉଛି। ଦିନରେ ଖରା ପୋଇବା ଅବସ୍ଥାରେ ବଡ଼ କୁମ୍ଭୀର ଏବଂ ରାତିରେ ସ୍ପଟ୍ ଲାଇଟ୍ ମାଧ୍ୟମରେ ଛୋଟ କୁମ୍ଭୀର ଗଣନା କରାଯାଉଛି। ଫୁଲି ଡଙ୍ଗାରେ ଯାଇ ଗଣତି କରାଯାଇଥାଏ। କନିକା ରେଞ୍ଜ ଏବଂ ରାଜନଗର, ମହାକାଳପଡ଼ା ତା ସହିତ ଗହୀରମଥା ରେଞ୍ଜରେ ଗଣନା କରାଯାଉଛି। ଅଧିକ ଶୀତ ଏବଂ ଅଧିକ ଖରାରେ କୁମ୍ଭୀର ରହିପାରିନଥାନ୍ତି। ସେଥିପାଇଁ ଅଧିକ ଶୀତ ହେଲେ କୁମ୍ଭୀରମାନେ ନଦୀପଠାକୁ ଉଠି ଆସନ୍ତି।
ପ୍ରତ୍ୟେକ କୁମ୍ଭୀର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତିକି ଆଖିରେ ପଡ଼ନ୍ତି ସେଇମାନଙ୍କୁ ଗଣନା କରାଯାଏ ଏବଂ ତାର ଗୋଟେ ଆଭରେଜ ଯେଉଁଟା ହୁଏ ହାଇଏଷ୍ଟ ଦେଖିବାରେ, ସେଇ ହାଇଏଷ୍ଟଟାକୁ ହିଁ କନସିଡର କରାଯାଏ। ଗୋଟେ ବୟସର କୁମ୍ଭୀର ଏଇ 3 ଦିନ ଭିତରେ ଗୋଟେ ସମୟରେ ଯେଉଁ ସମୟରେ ସର୍ବାଧିକ ଦେଖାଯାଇଥିବେ ସେଇଟିକୁ ହିଁ ଧରାଯାଏ।
ପୁରା ଡିଭିଜନରେ we have formed 24 teams ଅଛି। ସୋ ସେ ଅନୁସାର ଆମେ ଟିମ୍ ଲିଡର୍ସ ବି we have identified और ସବୁ ରେଞ୍ଜେସରେ ଆମେ we have depending on the number of stretches ଆମେ ଟିମ୍ ଫର୍ମ କରୁଛି। ଟିମ୍ରେ ଗୋଟେ ଟିମ୍ରେ 5 to 6 members ରହୁଛି, ସେ 4 to 5 depending ଓ ରହିବି और ସେ ଟିମ୍ରେ ଗୋଟେ ଟିମ୍ ଲିଡର ରହିବି।
ଚଳିତ ବର୍ଷ କୁମ୍ଭୀର ଗଣନା ପାଇଁ ରାଜନଗର ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ 23ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5ରୁ 6 ଜଣ ଲେଖାଏଁ ବନ କର୍ମଚାରୀ ସାମିଲ ଅଛନ୍ତି। ସ୍ପଟଲାଇଟ୍, ବାଇନାକୁଲାର, କ୍ୟାମେରା, ହୁଲିଡଙ୍ଗା ଏବଂ ଟର୍ଚ୍ଚ ଯୋଗାଇ ଦିଆଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ 17ଟି ଟିମ୍ ଏବଂ ଜାତୀୟ ଉଦ୍ୟାନ ବାହାରେ 6ଟି ଟିମ୍ କୁମ୍ଭୀର ଗଣନା କରୁଛନ୍ତି। ବୁଧବାର କୁମ୍ଭୀର ଗଣନାକାରୀ ବନ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅପରପକ୍ଷରେ ଲୁଣି ପାଣିର ବଉଳା କୁମ୍ଭୀର ବିଶ୍ୱରେ ବିଲୁପ୍ତ ପ୍ରାଣୀ ତାଲିକାରେ ଆସୁଛି। ତେଣୁ ଏହାର ବଂଶ ବୃଦ୍ଧି ପାଇଁ ଜାତିସଂଘର ସହାୟତାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 1975 ମସିହାରେ ଡାଙ୍ଗମାଳରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା। କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ବସାରେ ରଖାଯାଇ ଛୁଆ ଫୁଟିବାର 3 ବର୍ଷ ପରେ ସେମାନଙ୍କୁ ନଦୀ ନାଳରେ ଛାଡ଼ି ଦିଆଯାଏ। ପର୍ଯ୍ୟାୟକ୍ରମେ ଭିତରକନିକାରେ ବିରଳ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇଛି। 1976ରେ ଭିତରକନିକାରେ ପ୍ରଥମ କୁମ୍ଭୀର ଗଣନା ଆରମ୍ଭ ହୋଇଥିବା ବେଳେ 96ଟି କୁମ୍ଭୀର ଥିବା ଜଣାପଡ଼ିଥିଲା। ଦେଶରେ କେବଳ ଭିତରକନିକାରେ ପ୍ରତିବର୍ଷ କୁମ୍ଭୀର ଗଣନା କରାଯାଏ।
ଜୁଆର କଣ୍ଡିସନ ନେଇ ଆମେ ଗଣନା କରୁ। ସେଥିରେ କ'ଣ କି ଜୁଆର ଯେତେ ମାନେ ଛାଡ଼ ହେଇଥିବ, ନଦୀ ପଠା ସେତେ ଦେଖାଯାଉଥିବ, ଏକ୍ସପୋଜ ହଉଥିବ। ସେଇ ସମୟରେ କୁମ୍ଭୀରମାନେ ନଦୀ ପଠାରେ ପଡ଼ି ଖରା ପଇବେ। ଆଉ ତାଙ୍କର ଖରା ପଇବା ଏଇ ଶୀତ ଦିନେ ନିହାତି ଦରକାର, ଯେହେତୁ ପାଣି ଥଣ୍ଡା ହେଇଯାଏ। ତେଣୁ ସେ ବାହାରେ ପ୍ରାୟ ଅଧିକାଂଶ, ପ୍ରାୟ କ'ଣ 99% କୁମ୍ଭୀର ବାହାରେ ଆସି ଶୁଅନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଖରା ପଇବେ। ତେଣୁ ଏଇ ସମୟରେ ଆମେ ସୁବିଧା ନେଉ।
ଗତବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 1826ଟି କୁମ୍ଭୀର ଥିବା ଜଣାପଡ଼ିଥିଲା। ଏବର୍ଷ ଆହୁରି କୁମ୍ଭୀରଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। କଳାହାଣ୍ଡି ଜିଲ୍ଲାରେ 3 ଦିନ ପରେ ମଣ୍ଡିରୁ ଉଠିଲା ଧାନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ମିଲର୍ସଙ୍କ ଆନ୍ଦୋଳନ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ତା ସହିତ ଚାଷୀମାନେ ନିଜ ଧାନ ବିକ୍ରି କରିପାରୁନଥିଲେ। ଶୀତ କାକରେ ପଡ଼ି ରହି ଧାନ ଜଗି ରଖୁଥିଲେ ଚାଷୀମାନେ, ଯାହା ବର୍ତ୍ତମାନ ସମୟରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଶୀତକାଳୀନ ଶୀତ ଯୋଗୁଁ ଅଧିକ ମାତ୍ରାରେ ପ୍ରଭାବିତ ସେମାନେ ହେଉଥିଲେ, କାହିଁକିନା ରାତି ଦିନ ସେଠାରେ ବସିବା ପାଇଁ ପଡ଼ୁଥିଲା। ଏବେ ଯେତେବେଳେ ସ୍ୱାଭାବିକ ହୋଇଛି ମଣ୍ଡିରେ ଧାନ କିଣା, ସେଥିପାଇଁ ଚାଷୀଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଛି।
ଯଦି କହିବା କି 3 ଦିନର ମିଲର୍ସଙ୍କ ଆନ୍ଦୋଳନ ପରେ ଆଜି ଶେଷରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠିଛି। ୟାକୁ ନେଇ ଯଦି କହିବା କି ଚାଷୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି। ଆମେ ଆସି ପହଞ୍ଚିଛୁ, ଏଇଟା ହେଉଛି ତରାପୁରର ଧାନ ମଣ୍ଡି। ଦେଖିପାରୁଥିବେ ସିଧାସଳଖ ଚିତ୍ର କି କେମିତି ବର୍ତ୍ତମାନ ଧାନ ଉଠାଣ ପ୍ରକ୍ରିୟା ଆରମ୍ଭ ହେଇଛି। ଏଠି ଧାନ ବସ୍ତା ଓଜନ ହେଉଛି, ଚାଷୀମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ଓଜନ କରିକି ବର୍ତ୍ତମାନ ତାଙ୍କର ଧାନକୁ ନିଆଯାଉଛି। ଆଉ ଗୋଟେ ଚିତ୍ର ଦେଖିପାରୁଥିବେ କି ଏଇଟା ଯୋଉ ଟ୍ରକରେ ଏଠି ଧାନ ଲୋଡ ହଉଛି, ଆଉ ଟ୍ରକରେ ଲୋଡ ହେଲା ପରେ ବର୍ତ୍ତମାନ ଏଠୁ ମିଲକୁ ଯିବ। ଏଠୁ ଯେହେତୁ ଏଇ ଯୋଉ ମଣ୍ଡି ରହିଛି, ଏଇ ମଣ୍ଡିରେ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ସବୁ, ତରାପୁର ହଉ କି ଆଖପାଖ ଅଞ୍ଚଳର ଚାଷୀମାନେ ଏଠି ନିର୍ଭର କରିଥାନ୍ତି। ତେବେ ଯେତିକିବେଳେ ଧାନ ଉଠିଲା, ମଣ୍ଡିରୁ ଉଠିଲା, ୟାକୁ ନେଇ ଚାଷୀମାନେ ନିଶ୍ଚିତ ଭାବରେ ଉତ୍ସାହ ଦେଖାଯାଇଛି। ଆମେ ସିଧାସଳଖ କିଛି କଥା ହେବା, କିଛି ଆମ ସାଙ୍ଗରେ ଚାଷୀ ଅଛନ୍ତି। ଆଜ୍ଞା, ଆଜି ଧାନ ଉଠିଲା, ଆଜ୍ଞା କେତେ ଖୁସି ଲାଗୁଛେ?
ବହୁତ ବହୁତ ଖୁସିର ଖବର ଆଜ୍ଞା। ମିଲର ଷ୍ଟ୍ରାଇକ୍, ତାପରେ ଚାଷୀମାନଙ୍କର ଆନ୍ଦୋଳନ ଯେଉଁ ଥିଲା, ସେଥିରେ ସରକାର କିଛି ପଦକ୍ଷେପ ନେଇଛନ୍ତି ଏବଂ ମିଲର୍ସମାନଙ୍କର କିଛି ଦାବିକୁ ପୂରଣ କରି ଆଜି ପୁଣି ଥରେ ମଣ୍ଡି ଖୋଲିଛି। ବହୁତ ବହୁତ ଖୁସି ଲାଗୁଛି। ଆଜି ମୋ ଧାନ ମଧ୍ୟ ଉଠିଲା, ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ 3100 ଟଙ୍କା ଦେଇ ଯେଉଁ ସରକାର ଘୋଷଣା କରିଥିଲେ, ସେ ସରକାର ଘୋଷଣା ଦେଲେ, କିନ୍ତୁ ଯେଉଁ 69 ରୁପିଜ୍ ଯେଉଁ କେନ୍ଦ୍ର ସରକାର ବଢ଼ିଥିଲା ସେଇଟା ଦେଇଥିଲେ ଆଉ ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଆଜି ଧାନ ଉଠୁଛି, ଏମିତି ସୁରୁଖୁରୁରେ ସବୁଦିନ ଚାଲୁଥାଉ। ଆଉ ଆମେ ଯେଉଁ ଚାଷୀମାନେ ଅଛୁ, ସେ ଚାଷୀମାନଙ୍କର ଧାନ ଏମିତି ଉଠୁଥାଉ। ଆଜି ଲିଫ୍ଟିଂ ଦେଖିକି ବହୁତ ଆନନ୍ଦିତ ଆମେ।
ଆଉ କିଛି ଚାଷୀ ଅଛନ୍ତି, ଆମ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଧାନ ଆଣିଥିଲେ କେଁ? ହେଁ, ଆଚ୍ଛା, ଟିକେ ଶୁଣନ୍ତୁ, ଟିକେ ଧାନ ଆଣିଥିଲେ, ଆଜି ଉଠୁଛେ ଧାନ?
ହଁ ଆଜ୍ଞା, ଆଜି ଉଠିବ।
କେନ୍ତା ଖୁସି ଲାଗୁଛେ?
ଭଲ ଖୁସି ଲାଗିଲା ଆଜ୍ଞା।
କାଁ ଯେ ଶୀତ କାକରେ ପଡି ରହୁଥିଲ?
ହଏ ଆଜ୍ଞା।
ହେଁ?
ହଏ।
ଆଜି କେତେ କୁଇଣ୍ଟାଲ ଧାନ ଆଣିଛ?
ଆଜ୍ଞା, 50 କୁଇଣ୍ଟାଲ।
କେତେ ଦିନ ହେଲା ପଡିଥିଲା ଧାନ?
ଆଜ୍ଞା, 2 ତାରିଖ ଆଣିଥିଲି।
2 ତାରିଖ ଆଣିଥିଲ?
ହଁ।
ମାନେ ଆଜି କେତେ ଦିନ ହେଲା? ଏଇ ଜାନୁଆରୀ 2ରେ ଆଣିଥିଲ। ଟୋକନ କେବେ ଥିଲା?
31।
ଦେଖନ୍ତୁ, ଚାଷୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା କହୁଥିଲେ କି ଯେହେତୁ ତାଙ୍କର ଧାନ ଆଜି ଉଠିଛି, ଉଠିଲା ପରେ ସେମାନଙ୍କର ଉତ୍ସାହ ଦେଖାଯାଇଛି। ତେବେ ଆରଏମସିର ବି କିଛି କର୍ମଚାରୀ ରହିଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଚାଷୀମାନଙ୍କର ଆଜି ଧାନ ଉଠୁଛି, କେତେ ଉତ୍ସାହ ଚାଷୀମାନଙ୍କର?
ଦେଖନ୍ତୁ, ମିଲର୍ସର 3 ଦିନ ହେଲାଣି ଧାନର ଯେଉଁଟା ବନ୍ଦ ଥିଲା, ଆଜି ଯେଉଁଟା ଚାଲିଛି ପେଡି ପ୍ରୋକ୍ୟୁରମେଣ୍ଟ, ବହୁତ ଖୁସି ଅଛନ୍ ଚାଷୀମାନେ। ଆର୍ ଆମର ତ ଲିଫ୍ଟିଂ ଆମର ହେଲାଣି 13,628, 297 ଲୋକ ଆଉ ଅଛନ୍ତି, ଚାଲିଛି, ଏରିଭାଲ ବି ଚାଲିଛି, ଆଉ ବହୁତ ଖୁସି ଅଛନ୍ତି ଚାଷୀମାନେ।
ଦେଖନ୍ତୁ, ଆଉ କିଛି ମୁଁ ଚିତ୍ର ଦେଖିବାକୁ ଚାହୁଁଛି ଏପଟେ। ମୁଁ କ୍ୟାମେରା ପର୍ସନ କହିବି ଯେ ବର୍ତ୍ତମାନ ଆଉ କିଛି ଚାଷୀଙ୍କର ବର୍ତ୍ତମାନ ଧାନ ଲିଫ୍ଟ ହେଉଛି। ଆଉ ଏଇଟା ହେଉଛି ସିଧାସଳଖ ଚିତ୍ର ଯେ ଧାନ ମିଲର୍ସଙ୍କର ଏଠି ଗାଡ଼ି ଲାଗିଛି। ଯଦି କହିବା କି କେତେ ଜଣ ମିଲର୍ସଙ୍କର ଏଠି ଗାଡ଼ି ଲାଗିଛି, ଆମେ ବୁଝିବା କେତେ ଜଣ ମିଲର୍ସଙ୍କର ଏଠି ଗାଡ଼ି ଲାଗିଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଆମର 3ଟା ମିଲର ଆସିଛନ୍ତି, ଆଉ ଉପରବେଲା ଆଉ 3 ଜଣର ଆସିବାର ଅଛି।
ଆଜି ଚାଷୀଙ୍କର ଧାନ ଉଠିବ?
ଆଜି ତ 1000 ଭିତରେ।
1000 କ୍ୱିଣ୍ଟାଲ?
ହଁ, 1000 କ୍ୱିଣ୍ଟାଲ।
ଦେଖନ୍ତୁ, ଏଇ ମଣ୍ଡିରେ ଆଜି ପାଖାପାଖି 1000 କ୍ୱିଣ୍ଟାଲ ଧାନ ଉଠିବ ବୋଲିକରି ଯାହା ଆରଏମସିର କର୍ମଚାରୀମାନେ ପ୍ରକାଶ କରୁଥିଲେ। କିନ୍ତୁ ଏଇଟା ଯଦି କହିବା କି ଯେହେତୁ ଦୀର୍ଘ ଦିନରୁ ମଣ୍ଡିରୁ ଧାନ ଉଠୁନଥିଲା, ଆଉ ଯଦି କହିବା କି ମିଲର୍ସଙ୍କର ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଆନ୍ଦୋଳନ ଫଳରେ ଆଜିକୁ ସୋମବାର ଦିନଠୁ ଧାନ ପଡ଼ି ରହିଥିଲା, ସେଥିପାଇଁ ଆଜି ଯେତିକି ବେଳେ ଉଠୁଛି ଦେଖୁଥିବେ। ଆଉ କିଛି ଆମେ କଥା ହେବା, ଏଠି ସ୍ଥାନୀୟ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଧାନ ଉଠୁଛି ଆଜ୍ଞା, ଚାଷୀମାନଙ୍କର କେତେ ଉତ୍ସାହ ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଏତେ ଶୀତ କାକରରେ ପଡ଼ିକି ରହିଥିଲୁ। ମିଲର୍ସ ଆଉ ସରକାର ଭିତରେ ଯେନ୍ ବୁଝାମଣା ହେଲା, ସରକାରକେ ଆମେ ଧନ୍ୟବାଦ ଦଉଛୁ ଆର୍ ବହୁତ ଖୁସି ଅଛୁ। ଆଜି ଯେନ୍ ଧାନ ଲିଫ୍ଟିଂ ହେଲା ଆଜ୍ଞା, ବହୁତ ଖୁସି ଅଛୁ ଆଜ୍ଞା ଆମେ।
ଦେଖନ୍ତୁ, ସମସ୍ତଙ୍କର ମୁହଁରେ ସିଏ ଗୋଟିଏ ଖୁସି ଦେଖାଦେଇଛି, ଯେହେତୁ ସେମାନଙ୍କର ଧାନ ଉଠି ପାରୁନଥିଲା ଆଉ କେବେ ଉଠିବ ସେଇ ଆଶା ଆଉ ଆଶଙ୍କାରେ ରହିଥିଲେ ଚାଷୀମାନେ। ତେବେ ଶେଷରେ ଯେତିକି ବେଳେ ମଣ୍ଡିରୁ ଧାନ ଉଠିତୁ, ନିଶ୍ଚିତ ଭାବରେ ସେମାନେ ସରକାର ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ତାରାପୁର ଧାନ ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ଫୁଲବାଣୀର ପୁତୁଡ଼ି ଜଳପ୍ରପାତ ପ୍ରାକୃତିକ ପରିବେଶରେ ଭରା। ଜଳପ୍ରପାତରେ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରୁ ଦୈନିକ ଆସୁଛନ୍ତି ପର୍ଯ୍ୟଟକ। ରାସ୍ତା ଏବଂ ଅନ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଅସନ୍ତୋଷ।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ଏନ୍ସିଇଆରଟି ହେବ ଡିଏମ୍ଡି ବିଶ୍ୱବିଦ୍ୟାଳୟ। ଜାନୁଆରୀ ଶେଷ ସୁଦ୍ଧା ଏନ୍ସିଇଆରଟି ବିଶ୍ୱବିଦ୍ୟାଳୟ ହେବା ପ୍ରକ୍ରିୟା ଜାରି ରହିଛି। National Council of Education Research and Training Institute ବା ଏନ୍ସିଇଆରଟି ସ୍କୁଲ ବହି ଏବଂ ସିଲାବସ୍ ପ୍ରସ୍ତୁତ କରିଥାଏ। ଏବେ ଏହା ବିଶ୍ୱବିଦ୍ୟାଳୟ ଭାବେ କାମ କରିବ। ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ ଏବଂ ଏହି ନିଷ୍ପତ୍ତି ନେଇଥିବା ବେଳେ ୟୁଜିସି ଏଥିରେ ମୋହର ମାରିବା ବାକି ରହିଛି। 2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଏନ୍ସିଇଆରଟିକୁ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ପ୍ରସ୍ତାବ ରଖିଥିଲେ। ବିଦେଶର କିଛି ଶିକ୍ଷାନୁଷ୍ଠାନ ସହ ଅନୁବନ୍ଧିତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏନ୍ସିଇଆରଟି ମଧ୍ୟ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ଆରମ୍ଭ କରିବ, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବେଶ୍ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ତେବେ ଏହା ବାସ୍ତବ ରୂପ ନେବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଉଠିଛି। କାରଣ ଏବେ ଦେଶରେ 145ଟି ଡିମ୍ଡ ବିଶ୍ୱବିଦ୍ୟାଳୟ ଥିବାବେଳେ ଭିତ୍ତିଭୂମି ଏବଂ ଅଧ୍ୟାପକ ଅଭାବରେ ଏହା ସଠିକ୍ ଭାବେ ପରିଚାଳନା ହୋଇପାରୁନାହିଁ।
ଫଙ୍କସନ୍ କରୁନାହିଁ। ଇଭେନ୍ ସରକାର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି କରୁଛନ୍ତି, ସେ ବି ପ୍ରପରଲି ଅର୍ଗାନାଇଜ୍ ହେଇପାରୁନି। କାହିଁକି ନା ୟୁନିଭର୍ସିଟି କରିଦେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପ୍ରମୋସନ୍ ହେଉନି, faculty recruitment, best faculty recruitment ହେଇପାରୁନାହାନ୍ତି। ତାକୁ ଆମେ ଅନ୍ୟ ୟୁନିଭର୍ସିଟି କିମ୍ବା ଅନ୍ୟ ଇନଷ୍ଟିଟ୍ୟୁସନ୍ କିମ୍ବା ଅନ୍ୟ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ତାଙ୍କ ସାଙ୍ଗରେ କୋଲାବରେଟ୍ କରିବେ। ସେଠି ଯାଇକି ସେ ଲୋକ ରିସର୍ଚ୍ଚ କରିବ, ଗବେଷଣା କରିବ, ତାର କ୍ରେଡ଼ିଟ୍ ଏଠି account credit, it is advantage. କିନ୍ତୁ ଅନଫର୍ଚୁନେଟଲି କ'ଣ ହେଉଛି, ଯେ ତମେ ଯେଉଁ ଜାଗାକୁ ଯିବ, ତାର ସେ ଯେତେବେଳେ ଯାଇକି ଗୋଟେ ଅନ୍ୟ ଜାଗାକୁ କାମ କରିବାକୁ ଯାଉଛି, ତାର ବିଲଙ୍ଗିଙ୍ଗନେସ୍ ୱିଥ୍ ଅର୍ଗାନାଇଜେସନ୍ ନାହିଁ।
ନାଚଗୀତ ସାଙ୍ଗକୁ ଏବଂ ମୀନା ବଜାର ଦର୍ଶକ ବିମୋହିତ କରୁଛି ନୟାଗଡ଼ ଜିଲ୍ଲା ରଣପୁର ମହୋତ୍ସବ ଅର୍ଜୁନ। ସ୍ଥାନୀୟ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ୱାଧୀନ ସଂଗ୍ରାମୀଙ୍କ ବଳିଦାନ ଦେଶକୁ ସ୍ୱାଧୀନତା କରିବାରେ ଅବଦାନ କରୁଥିବାରୁ ଏହାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ 20 ବର୍ଷ ଧରି ପାଳିତ ହୋଇଆସୁଛି ରଣପୁର ମହୋତ୍ସବ। ଚଳିତ ବର୍ଷ ଗତ 5 ତାରିଖରୁ ଉଦ୍ଘାଟିତ ହୋଇଛି ରଣପୁର ମହୋତ୍ସବ ଅର୍ଜୁନ। କାଲି ଉଦ୍ଯାପିତ ହେବ। ତା ସହିତ ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ସମାଗମ ମଧ୍ୟ ହେଉଛି। ପୁରୀ ଶ୍ରୀକଳା ନିକେତନର ରୋଜାଲିନ ମହାନ୍ତିଙ୍କ ଟିମ୍ର ଓଡ଼ିଶୀ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସେହିପରି ମଣ୍ଟୁ ଛୁରିଆଙ୍କ ମେଲୋଡି ସଙ୍ଗୀତରେ ଦର୍ଶକ ଝୁମି ବିଭୋର ହୋଇଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟା ଅଞ୍ଚଳର ଶହୀଦ ଦିବାକର ପରିଡ଼ାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ଅପରାହ୍ନରେ ଆୟୋଜିତ ମୁକ୍ତ ମଞ୍ଚ କୁଇଜ୍ ଏବଂ ବୁଦ୍ଧିମତ୍ତା ପ୍ରତିଯୋଗିତା ହୋଇଥିଲା।
ଅନେକ ମଞ୍ଚ ମହାପ୍ରଭୁଙ୍କ ସମ୍ମୁଖରେ, ତା ସହିତ ବିଦେଶ ମାଟିରେ ମଧ୍ୟ ନିଜର ଦେଶରେ ବାହାରେ ନୃତ୍ୟ କରିବାର ସୁଯୋଗ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଆଜି ଆମେ ରଣପୁର ମହୋତ୍ସବ ଅର୍ଜୁନ 2026କୁ ଆସିଛୁ। ବହୁତ ଏ ମାଟି ହିଁ ଗର୍ବର ମାଟି, ବହୁତ ଖୁସି ଅଛୁ। ଆମେ ନୃତ୍ୟରେ ଗୀତ ଗୋବିନ୍ଦ କଲୁ, ହର ହର ଶଙ୍କର ଶିବଙ୍କ ଉପରେ ଆଧାରିତ ଏକ କାର୍ଯ୍ୟକ୍ରମ।
ଆଜି ରଣପୁରର କଳା ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କଳାକାର ଭତ୍ତା ଯେଉଁଭଳି ଭାବରେ 1000 ଟଙ୍କା ବଢ଼ାଇବାର ଘୋଷଣା କରିଛନ୍ତି, ରଣପୁରର ବିଭିନ୍ନ କଳା ବ୍ୟବସ୍ଥାରେ ଜୀବନ ଜୀବିକା ଧାରଣ କରୁଥିବା କଳାକାରମାନେ ଏଥିରୁ ଉପକୃତ।
ଉପମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅର୍ଥ ବିଗତ ଦିନରେ ବରାଦ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଆମ ରଣପୁର ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ, ଏଠାରେ ସ୍ପୋର୍ଟସ ଷ୍ଟାଡିୟମ ନିର୍ମାଣ ନିମନ୍ତେ, ତା ସହିତ ଏଠାରେ ଶିଳ୍ପମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ କରିବାର ଯେଉଁ ସୂଚନା ଦେଇଛନ୍ତି।
ଧନ୍ୟବାଦ, ଟିକେ ଜୋରଦାର କରତାଳି ଦେବା।
ମହୋଦୟ ଆମର।